ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ନେଇକି ଆସିଛି ମାର୍କେଟର ଭଳି ସୁଆଦିଆ ଚଟପଟା ଲଙ୍କା ଚପ୍ ନେଇକି ଆସିଛି। ବହୁତ ଇଜିରେ ଆପଣ ଆରାମସେ ଘରେ ବନେଇ ପାରିବେ, ବାହାରଠୁ ବି ବହୁତ ହେଲ୍ଦିରେ ଆପଣ ଘରେ ବନେଇ ପାରିବେ। ତ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ମୁଁ ଏଠି ସିମଲା ମିର୍ଚ ନେଇଛି, ଦେଖନ୍ତୁ ଏଠି ବଡ଼ ମରିଚ ନେଇଛି। ଏଇଟାକୁ ଏହାର ପେଟ କାଟିକି ଦେଖନ୍ତୁ, ମଞ୍ଜି ଯଦି ଆପଣ ଚାହୁଁଛନ୍ତି ତାହେଲେ ବାହାର କରିପାରିବେ, କିନ୍ତୁ ମୁଁ ଏଠି ବାହାର କରୁନାହିଁ, ମୁଁ ଏମିତି ହିଁ ଚପ୍ଟା ବନେଇବି। ଦେଖନ୍ତୁ, ମୁଁ ଏମିତି ତିନୋଟି ଲଙ୍କା ନେଇଛି। ବର୍ତ୍ତମାନ ୟା ଭିତରେ ଆପ୍ଲାଏ କରିବା ପାଇଁ ମୁଁ ଗୋଟେ ଜିନିଷଟି ବନାଉଛି, ସେଇଟା ନିହାତି ଦରକାର ଆପ୍ଲାଏ କରିବାଟା। ଏଇଠି ମୁଁ ରକ୍ ସାଲ୍ଟ ନେଇଛି, ମାନେ ଗୋଟା ଲୁଣ 1 ଟେବୁଲ୍ ସ୍ପୁନ୍। ଜୁଆଣି ନେଇଛି ମୁଁ 3 ଟେବୁଲ୍ ସ୍ପୁନ୍। ଏଠି ସାଙ୍ଗେ ସାଙ୍ଗେ ମୁଁ 3 ଟେବୁଲ୍ ସ୍ପୁନ୍ ଦେଉନାହିଁ, 1 ଟେବୁଲ୍ ସ୍ପୁନ୍ ପରେ ଟିକେ ଗୁଣ୍ଡ କରିସାରିଲା ପରେ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଦେଇକି ମୁଁ ଏଟାକୁ ଭଲସେ ଗୁଣ୍ଡ କରିନେଉଛି। ଦେଖନ୍ତୁ, ଆମେ ଏଟାର ରେସିଓ 3:1 ନେବାକୁ ପଡ଼ିବ, ମାନେ 3 ଟେବୁଲ୍ ସ୍ପୁନ୍ ଜୁଆଣି ହେଲେ 1 ଟେବୁଲ୍ ସ୍ପୁନ୍ ଆମକୁ ଗୋଟା ଲୁଣ ନେବାକୁ ପଡ଼ିବ। ଯାହାଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିଥାଏ, ତ ଏଟାକୁ ମିସ୍ କରିବେନି। ଦେଖନ୍ତୁ, ପୁରାପୁରି ଗୁଣ୍ଡ ହେଇସାରିଲାଣି। ଏ ପାଉଡ଼ରକୁ ବନେଇକି ରଖିଲା ପରେ ବି ଆପଣ ଯେକୌଣସି ଟାଇମ୍ରେ ବି ୟୁଜ୍ କରିପାରିବେ। ତ ମୁଁ ଏଟାକୁ ଅଧିକ ଟିକେ ବନେଇ ଦେଇଛି। ତ ଚାଲନ୍ତୁ ଏବେ ଆପ୍ଲାଏ କରିନେବା। ଦେଖନ୍ତୁ, ଏଇଠି ଏ ମଝିରେ ମୁଁ ଆପ୍ଲାଏ କରିନେଉଛି। ସ୍ପୁନରେ ଆପ୍ଲାଏ କଲେ ଯେହେତୁ ମଝିରେ ଗୋଟେ ସ୍ଥାନରେ ହିଁ ରହିଯିବ, ସେଥିପାଇଁ ମୁଁ ହାତରେ ଦେଇକି ଏଇଟାକୁ ଚାରିଆଡ଼େ ଆପ୍ଲାଏ କରିନେଉଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ରେଡ଼ି ହେଇସାରିଲାଣି। ବର୍ତ୍ତମାନ ବେସନ ପ୍ରସ୍ତୁତ କରିନେବା। ବେସନ ମୁଁ ଏଠି ନେଉଛି 2 କପ୍। ବେସନ 2 କପ୍କୁ 2 ବଡ଼ ଚାମଚ ଆମକୁ ଚାଉଳ ଚୁନା ନେବାକୁ ପଡ଼ିବ। ତ ଚାଉଳ ଚୁନା ମୁଁ ଏଠି ନେଇଛି 2 ବଡ଼ ଚାମଚ, 2 ଟେବୁଲ୍ ସ୍ପୁନ୍। ଯେଉଁ ମୁଁ ନେଇଛି ଜୁଆଣି ଏବଂ ଲୁଣ ଗୁଣ୍ଡ ନେଇଛି, ସେଟାକୁ ମୁଁ ଏଠି ଦେଇଦେଉଛି ଅଳ୍ପ ଟିକେ ବା 1 ଟି ସ୍ପୁନ୍। ଭଲସେ ଆମେ ମିକ୍ସ କରିନେବା, ଯେମିତି ମିଶିଯିବ। ମୁଁ ଏଠି ଦେଇଦେଉଛି 5 ଟେବୁଲ୍ ସ୍ପୁନ୍ ତେଲ, ଗରମ କରି ନେଇଛି ମୁଁ ଏଠି। ଏଇଟା ଗରମ କରିବା ଦ୍ୱାରା ଭଲ ମସମସିଆ ହେଇକି ବହୁତ ବଢ଼ିଆ ଲାଗିଥାଏ ଫ୍ଲେଭରଟା। ଯେଉଁ ବେସନ ମିକ୍ସଟା ବହୁତ ବଢ଼ିଆ ଆସିଥାଏ, ତ ସେଥିପାଇଁ ଏଠି ଗରମ ତେଲ ଦିଆହେଉଛି, ପୁରା ମସମସିଆ ହେଇକି ଆସିଥାଏ। ଏମିତି ଚାମଚରେ, ଯେହେତୁ ଗରମ ତେଲ, ଚାମଚରେ ଏମିତି ମିକ୍ସ କରିନେବେ। ଯେହେତୁ ଥଣ୍ଡା ହେଇଗଲାଣି, ତ ଆମେ ହାତରେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଗୋଟେ ଥରେ ପାଣି ଅଜାଡ଼ିବେନି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମୋଟା କନସିଷ୍ଟେନ୍ସି ଆସିବା ଯେ ଆମେ ମିକ୍ସ କରିନେବା। ଯଦି ଅଧିକା ପାଣିଆ ହେଇଯାଏ ତାହେଲେ ସେ ଯେଉଁ ଚପ୍ଟା ଭଲ ଆସିନଥାଏ। ଦେଖନ୍ତୁ, ଏମିତି ଏମିତି ରହିବା ଦରକାର, ଫିତା ଭଳିଆ। ଦେଖନ୍ତୁ, ଖସିଲେ ଏମିତି ଫିତା ଭଳିଆ ଆସୁଛି। ତ ଏଠି ମୁଁ ଦେଇଦେଉଛି ଅଳ୍ପ ଲୁଣ, କାହିଁକି ନା ଅଲରେଡ଼ି ଆମର ଲୁଣ ଆଡ଼୍ କରାହେଇଛି, ଯେଉଁ ରକ୍ ସଲ୍ଟଟା ଆଡ଼୍ କରିଥିଲେ, ଜୁଆଣିରେ ବି ମିଶିଥିଲା ଏବଂ ସେ ମରିଚରେ ବି ମିଶିଛି। ତ ଅଳ୍ପ ହିଁ ଲୁଣ ଦେବେ, ନହେଲେ ଲୁଣିଆ ହେବାର ସମ୍ଭାବନା ଥାଏ। ଏଠି ମୁଁ ଦେଇଦେଉଛି ବେକିଂ ସୋଡ଼ା 1 ଟି ସ୍ପୁନ୍। ଭଲସେ ମିକ୍ସ କରିନେବା। ଏବେ ମରିଚକୁ ନେବା, ଦେଖନ୍ତୁ, ବା ଲଙ୍କା ଯାହା ବି କୁହନ୍ତୁ। ଦେଖନ୍ତୁ, ଏମିତି ଡିପ୍ କରିବା ଦ୍ୱାରା ଯେମିତି ଖସିବନି, ଯେମିତି ଯଦି ପାଣିଆ ହେଇଯାଏ ତାହେଲେ ଖସିଯିବାର ସମ୍ଭାବନା ଥାଏ, କିଛି ଭଲସେ ଚପ୍ଟା ବନି ନଥାଏ। ଦେଖନ୍ତୁ, ଏମିତି ଆମେ ହାଇ ଫ୍ଲେମ୍ କରି ରଖିଥିବା ତେଲଟାକୁ ପୁରା ଗରମ କରିସାରିଲା ପରେ ଯେତେବେଳେ ଆମେ ଡିପ୍ କରିବା, ସଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍କୁ ଟର୍ନ କରିନେବା। ଓଲଟେଇଲା ସମୟରେ ଯେମିତି ବେସନ ଲାଗି ନଯିବ, ସେଥିପାଇଁ ମୁଁ ଚାମଚରେ ଉପରେ ଗରମ ତେଲଟା ପକାଇ ନେଉଛି। ଦେଖନ୍ତୁ, ଆରାମସେ ବହୁତ ସୁନ୍ଦର ଏବଂ ବହୁତ କ୍ରିସ୍ପି ଭାବରେ ବନିଛି ଆମର ଏଇ ଲଙ୍କା ଚପ୍। ଏଟାର ଷ୍ଟଫିଂ ପାଇଁ ମୁଁ ନେଉଛି ଏଠି ପିଆଜ। ପିଆଜ ଭଲସେ ଚପ୍ ଚପ୍ କରି କାଟି ନେଇଛି। ଏଇଠି ମୁଁ ଦେଇଦେଉଛି ଲଙ୍କା ଗୁଣ୍ଡ, ଚାଟ୍ ମସଲା ଅଳ୍ପ। ମିକ୍ସ କରି ଗୋଟେ ସାଇଡ଼୍ରେ ଆମେ ରଖିନେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଲଙ୍କା ଚପ୍। ୟା ମଝିରେ ଆମେ କଟ୍ କରିନେବା। କଟ୍ କରିସାରିଲା ପରେ ୟା ଭିତରେ ଆମେ ଷ୍ଟଫିଂ ଦେଇଦେବା ଏଇ ପିଆଜ, ଲଙ୍କା ଏବଂ ଚାଟ୍ ମସଲାର ଯେଉଁ ମିକ୍ସଟା। ଏଇଟା ପୁରା ସିମ୍ପଲରେ ବନିଯାଇଛି। ଭାବନ୍ତୁନି ଟେଷ୍ଟ କେମିତି ଥିବ। ସିଓର କହୁଛି, ପରଫେକ୍ଟ ଏଇଟା ବନିଛି, ବହୁତ ବଢ଼ିଆ ବି ଲାଗିଛି। ଘରେ ବି ସମସ୍ତେ ପସନ୍ଦ କରିଛନ୍ତି, କହିଛନ୍ତି କି ଯେ ଏଇଟା ପୁରାପୁରି ଷ୍ଟ୍ରିଟ୍ ଷ୍ଟାଇଲର। ତ ଏଇଟା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ବହୁତ ସିମ୍ପଲରେ ବନିଯାଇଛି, କିନ୍ତୁ ବହୁତ ଟେଷ୍ଟି ରେସିପି। ସୋ ଏଇଠି ମୁଁ ଦେଇଦେଉଛି, ଷ୍ଟଫିଂ ପରେ ଲେମନ୍ ଜୁସ୍ ଦେଇଦେଉଛି ଏଇଠି ମୁଁ। ବହୁତ ଚଟପଟା ଫ୍ଲେଭର ଆସିଥାଏ ୟା ଦ୍ୱାରା। ତ କେମିତି ଲାଗିଲା ଫ୍ରେଣ୍ଡସ୍? ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଏବଂ ଏଇ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ବି ଭୁଲିବେନି। ତ ନିଶ୍ଚୟ ଟ୍ରାଏ କରିବେ ବୋଲି ବହୁତ ଆଶାରେ ଅଛି ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।